ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଯାଇଛି ପୁଣି ଏକ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ କରନ୍ତୁ। କାହାକୁ ଦେଖାଉଛି ସକାଳୁ ସକାଳୁ, ଦେଖନ୍ତୁ କିଏ ଆସିଯାଇଛି ଆଜି। ଚିଙ୍ଗୁଡ଼ି। ହଁ, ପଚାରୁଛନ୍ତି ତତେ।
ହଉ, 20 ହେଲେ 3 କିଲୋ ଭଲ ନା।
ହୁଁ, କେତେ ପକେଇଛୁ ସେଟା? କେତେ ପକେଇଛୁ ପୁଣି? ମୁଁ ଆଜି ଖାଉନି, ପିଲା ଖାଲି ଖାଇବ ଦୁଇଟା।
ବଢିଆ ସବୁ କେଜି।
ତୋ ମା ପାଣି ମାରିକି ଆଣିଦେଇଛୁ।
ସବୁ କେଜି ବଳକା ହେଲେ ତୋର।
ନାଇଁ ଲୋ ମା, ବଳକା
ନାହିଁ। ଦେବି, ବଳକା ହେଲେ ନେଇଯିବୁ, ହେଲା ନା ନାଇଁ?
ଯେ କ'ଣ ତୁ କେଜିରେ ମୋତେ ଦଉଛୁ କି? ନାଇଁ, ଭଲ ଚିଙ୍ଗୁଡ଼ି କି ଖରାପ ଚିଙ୍ଗୁଡ଼ି କି ସେଇଟା ତୋତେ କହିଲି କି?
ସଜ ଚିଙ୍ଗୁଡ଼ି।
ତୁ ମା ଦେ ନା ମୋତେ।
ଭଲ ଚିଙ୍ଗୁଡ଼ି ଲୋ।
ହାଫ୍ କେଜି ଦେ।
ସଜ ଚିଙ୍ଗୁଡ଼ି ଲୋ।
ଏଇ ଶୁଣେ, ତୁ ସେ ପାଣିଟା ଫାଷ୍ଟ ଚିପୁଡ଼ିଲୁ।
ସବୁ
ପାଣି ପୁରା ପିଆଇ ପିଆଇ ଆଣିଛୁ ସେ ଚିଙ୍ଗୁଡ଼ିକୁ ପେଟେ ପେଟେ।
ଆହୁରି ଏତକା ଅଛି।
ହଁ, ସେଟା ପାଣି ଟିକେ ଅଜାଡ଼ିଲୁ।
କେତେ ପାଣି ବାହାରିଲେ ବି ଦିଟା ନେଲେ ଯିବେ। ଆଉ ତ ସେତକା ଅଛି, ନେ ଲୋ, ତତେ ଭଲ ଦେଇଛି ଲୋ।
ନାଇଁ ଲୋ ମା, ମୁଁ ସେ ନାଇଁ ନାଇଁ।
ଭଲ ଦେଇଛି ଲୋ। ନାଇଁ କରୁନା, ବଢିଆ ଚିଙ୍ଗୁଡ଼ି।
ନାଇଁ, ତୁ ଅଧା କିଲୋ ତୁ ଅଧା କିଲୋ କରିଦେ, ତୁ ଆଉ ମତେ ଇଏ କରନା।
ସଜ ଚିଙ୍ଗୁଡ଼ି। ନେ ଲୋ, ଲୋକକୁ ଦେଇଦବୁ।
ତୁ ଅଧା ଇଏ କର, ଶୁଣୁଛୁ ନା ନାଇଁ? ନାଇଁ, ତୁ ଅଧା କିଲୋ କର ତ, ସେଟା କରେ, ଅଧା କିଲୋ କରେ।
ପାଇଟିକି ମେତେ ଦେଲୁ।
ତୁ କାଇଁ ପକଉଛୁ? ମନା କଲେ ବି କାଇଁ ପକଉଛୁ? ଆଜି ମୁଁ
ଚାଲ, କିଲୋରେ ଚୁଙ୍ଗୁଡ଼ି ଏକା ରଖିବୁ ନାଇଁ କିଲୋ।
ତୁ ଅଧା କିଲୋ ଦେ ବୋଲି ତୁ କାଇଁ ପକଉଛୁ ମୋତେ କହିଲୁ?
ଏଟା ତିନି ପାଲେ ନେଲ।
ନାଇଁ ଲୋ ମା, ପକଉଛୁ ତତେ ଅଯଥା ଇଏ। ତୁ ଆଉ ଥରେ କହିବୁ ମୋତେ ବିଚାର କରୁଛୁ ବୋଲିକି। ହଁ।
ଅଧ କିଲୋ ନଉଛୁ, କିଲୋ ହେଲେ ଅଧ କିଲୋ କୁଆଡ଼େ ପଳେଇବ।
ତୁ ଟିକେ ପାଣିଟା କାଢ଼ିକିନା ପକାମ।
କିସ କରିବା ଲୋ ମା, ସିଆଡ଼େ ବରଫ ସାଙ୍ଗରେ ଆସୁଛି।
ହଁ, ତୁ ତ ଖାଲି ବରଫ ସାଙ୍ଗରେ, ଶୁଣେ, ତୁ ତ ଖାଲି ବରଫ ସାଙ୍ଗରେ ଧରିକି ଆସୁଛୁ।
ଆଣିଲେ ଭାଙ୍ଗି ଏକା ଯାଉଛି।
ଦେଖେ ଦେଖେ।
ଭାଙ୍ଗି ଏକା ଯାଉଛି ଲୋ ଦିଦି, କିସ କରିବା କହ।
କ'ଣଟା ଭାଙ୍ଗି ଯାଉଛି ତୋର?
ଚୁଙ୍ଗୁଡ଼ି।
ସେ ପାଣି ଟିକେ କାଢ଼ ତ, ଦେଖିବା କେତେ ଓଜନ ତୁ କରୁଛୁ। ଦେଖେ ଏଇଠି।
କାଟିଦେଲି।
ହଁ, ଏଇଠି ଦେଖେ।
ହଁ ଲୋ, କାଟୁଛି ଲୋ।
କେତେ ହଉଛି?
ଆମେ କିସ ଉଣା ଦେଲି କିରେ କତି? ପାଣି ଅଛି ତ ଗୋଟେ ଦିଟା ପକେଇଦେଲି। ମୁଁ କୁଆଡ଼େ ବୁଲିବି ବୁଲିବି, କୁଆକୁ ଗୋଟେ ପକେଇ ଦେଲେ ତ କିଏ ନବ?
ହୁଁ, ଆଉ ତୋର କେଜିରୁ ଆଉ ଥରେ ଅଧିକା କେମିତି ପଳେଇ ଆଇବ? ତୁ ଗୋଟେ ଗୋଟେ ପକେଇବୁ।
କେଜିଟାରୁ ଅଧିକା ଥିଲେ କିଏ ଆଉ ଅଧ କିଲୋ ହେଲା ବେଳକୁ କିଏ ନେବେ?
ତୁ ଇଏ କଲୁ ହେଇଠି ପୁରା କାଢ଼ନା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପି ଜୟଲକ୍ଷ୍ମୀ ବ୍ଲଗ୍କୁ। ଦେଖୁଥିବେ ସକାଳୁ ସକାଳୁ ମୁଁ କାହା ସାଙ୍ଗରେ ପାର୍ଟି ଚାଲିଛି ମୋର। ଖରା ତ ହେଉଛି ଏପଟେ, ଜଣା ବି ପଡ଼ୁନି। ଏପଟ ର, ମୁଁ ତାର ଦେଇ ଦେଉଛି।
ଏ ତାକୁ ଦଉନୁ 500 ଟଙ୍କିଆ ଦେଖ, ତତେ ତ ନାଇଁ।
ତୁ ମାଛ ରଖବା ଲୋକରେ ମୁଖ ସେନ୍ତା ଦଶା আছে।
ଦୁଇ ଜଣଙ୍କ ଭିତରେ ଚେଞ୍ଜ ଦେବା ପାଇଁ କିଏ ଦବ? କାହା ପାଖରେ ଚେଞ୍ଜ ଅଛି ନା କ'ଣ?
କାତା ଲଙ୍କା ନେନି।
ହଁ, ଦେ।
20 ଦେବି ନିନି।
କେତେ କରିଦେବି?
ନାଇଁ ନିନି, ଟିକେ ରହିଯା, ସେ ହିସାବ କହୁଛି ମୋତେ।
ଏ 20 ଦେବି ନିନି।
ନାଇଁ ନିନି, ଜାଣିଛୁ ନିନି କେତିକି?
ତୁମେ ତ କେତେ ଦଉନାହାନ୍ତି।
କେତେ ରଖିଲୁ ଏଠି? ଶୁଣେ।
ମୋର କୁର୍ଚି ଫାଟିଲା, ଯୋ ଅଛି ପରା ଦେ।
ନାଇଁ, ଆମେ ଗୋଟେ ଗୀତ ତୋ ପାଇଁ ଇଏ କରିବାର ଅଛି। ପାଣିଟା ମାରି ମାରି ନା, ମୁଁ ତତେ କହିବାର ଅଛି ମାଛରେ ପାଣିଟା ମାରି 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 ଚାଲିଛି।
ପାଣି ମାରିବା।
ହଁ, ଦେ ଦେ।
20 ଟଙ୍କା ଦେବି ମରିଚ।
ନାଇଁ, 10 ଟଙ୍କାର କେତେ ଦଉଛୁ ଯେ?
20 ଟଙ୍କା ନେବି କାଏ?
ଏ ରହୁଛି କି ଶୁଖି ଯାଉଛି। କଞ୍ଚା ଲଙ୍କା ତ ଅଛି ଘରେ, ମାତ୍ର ଶୁଖି ଯାଉଛି ବୋଲି ଆହୁରି ଥରେ ରଖୁଛି। ହୁଁ, ବିଡ଼ା ଦେ।
କେତେ ବିଡ଼ା?
10।
ଭଲଟା ଟିକେ ଦେ ଦେଖିକିନା। ଏଇଠି ଦେଖ, ପତ୍ର ଯାକ କେମିତି ଶୁଖି ଯାଇଛି। ଦେଖିକିରି ତ ଦବୁ ଆଉ ମୁଁ କ'ଣ?
ମୁଁ ତ ଭାବୁଛି ଛୋଟ ବ୍ଲଗ୍ଟିଏ ହେଲେ ମଧ୍ୟ ଆପଣମାନେ ହସିଥିବେ ନିଶ୍ଚିତ ଦେଖିକି।
ଦେଲୁ? ହେଲା କି?
ତାହେଲେ ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ।
20। ବାସ୍।
କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଆଉ ଯେଉଁମାନେ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।